କହୁଛନ୍ତି କହିବି? କୁଲା ଡଲା ନେଇ ଗୋ ଦାଣ୍ଡେ ଗଲେ ନାହିଁ ଗୋ ରହୁଛ ଗୋଟି ବାରି ଟଣେ ରହି ମାରୁଛ ସିଟି, ଲାଜ ଲାଗୁନି ପୋଇଲା ପୁଅଙ୍କ ଦେହ ପାଉନି। ପୋଇଲା ପୁଏ ଭାବିଛ, ପୋଇଲା ପୁଏ ଭାବିଛ, ମୁଁ ପଚାରୁଣି କଥା। ଏ ସାଦା ଭାଇ, ଏ ଗାଁ ମାଇପି ମାନଙ୍କର ମୋ ଉପରେ ବହୁତ ହିଂସା।
ସତରେ?
ହଁ।
କଣ ପାଇଁ ହିଂସା କରୁଛୁ?
କଣ ପାଇଁ ହିଂସା କରିଛନ୍ତି ତୁ ଜାଣିନୁ? ଆଜିକାଲି ସ୍ତ୍ରୀ ଲୋକଙ୍କ କଥା, କିଏ ଯଦି ଭଲ ଖାଇଲା, ଭଲ ପିନ୍ଧିଲା, ତାଙ୍କ ଦେହରେ ଯାଏନି।
ଜମା ସହିପାରୁନା।
ଜମା ସହିପାରୁନାହାନ୍ତି।
କହିଲୁ ଦେଖି।
କହିବି? ନୂଆ ଶାଢୀ ଖଣ୍ଡେ ଗୋ ପିନ୍ଧି ଗଲେ ଦାଣ୍ଡେ ଗୋ ମାଇକି ନୂଆ ଶାଢୀ ଖଣ୍ଡେ ଗୋ ପିନ୍ଧି ଗଲେ ଦାଣ୍ଡେ ଗୋ ମାଇକି ପାଇଲା ଶାଢୀଟା ଦେଇଛି ସୁନ୍ଦରୀ ପିଲା, ଦେହ ପାଉନି ରାଣୀ ଝିଅକେ ଦଣ୍ଡ। ଆଉ ରାଣ୍ଡି ଝିଏ ଆସ ହେବ, ରାଣ୍ଡି ଝିଏ ଆସ ହେବ, ମୋ ସାଉ ଶୁଣି କଥା ଲାଗୁ। ଏ ସାଉ ସାନ୍ତେ ଗୋ ଡାକ ମତେ ଗୋ କୁହନ୍ତୁ ଚୁରି। ଏ ସାଉ ସାନ୍ତେ ଗୋ କିମ୍ବା ଡାକ ମତେ ଗୋ କୁହନ୍ତୁ ଚୁରି। ପଣ୍ଡିତେ ଦୋଷ ଥିଲେ କ୍ଷମା କରିବ ମୁତେ, ମା ଭଉଣୀ ଦୋଷ ଥିଲେ କ୍ଷମା କରିବ ପୁଣି। ଆଉ ନୃସିଂହ ଯୋଡ଼ାଇ କର, ନୃସିଂହ ଯୋଡ଼ାଇ କର, ହୋଇ ମାଗୁଣି କଥା। ଜୁହାର ହଉଛି ଗୋ ସାହୁ ସାନ୍ତେ।
ଜୁହାର ଝିଅ।
ଏ ସାଦା ଭାଇ, ଏ ସାହୁ ସାନ୍ତା ମାନଙ୍କୁ ତା ଜୁହାର ଦିଏ ହେଲି। ଦେଖୁଛୁ ମୋ ମା ସାନ୍ତାଣୀ ମାନେ କେମିତି ମନ ଦୁଃଖ କରି ବଇଛନ୍ତି।
ବହୁତ ଦୁଃଖ।
ତାଙ୍କୁ ଗୋଟେ ନମସ୍କାର କରିବାକୁ ପଡିବ। କଣ ବି ଜାଣିଛୁ, ତାଙ୍କୁ ନମସ୍କାର ନ କଲେ ତାଙ୍କ ମନ ବହୁତ କଷ୍ଟ ହବ। ଆମ ଗାଁରେ ଯାନିଯାତ୍ରା ହେଲେ, ପୁନେଇ ପରବ ହେଲେ ମା ମାନେ ମୋ ମନ କଥା ଜାଣନ୍ତି। କଣ ମନ ଜାଣିଛନ୍ତି ଜାଣିଛୁ ତୁ? ଆରେ ଯାଉ କ୍ଷୀରି ପିଠା ପଣା କେତେ କଥା ଦିଅନ୍ତି।
ଆଉ ଏତେ ଖାଉଛୁ, ଗୋଟେ ଜୁହାର ପାରିବାନି?
ଏତେ ଖାଉଛି, ଆଉ ଗୋଟେ ଜୁହାର ମାରିବିନି? ଆଲୋ ଏ ମା ସାନ୍ତାଣୀ ମାନେ, ଆଲୋ ମନ ଖରାପ କାହିଁକି କରୁଛ କିଲୋ? ଆଲୋ ଏ ହାଡି ଘର ବୋହୂ, ଏ ଅମକେଇର ମାଇପ, ଆଲୋ ଏଇଠି ପା ପଡିଛି, ପା ପଡିଛି, ପା ପଡିଛି ଗୋ ମା ମାଉସୀ। ଏଠି ସାନ୍ତେ।
ହଁ ଝିଅ।
ମତେ ରଙ୍ଗରେ କିଏ ଡାକୁଥିଲେ, ସେ କୁଆଡେ ଗଲେ?
ଆଉ ଝିଅ, କିଏ ଆଉ ଡାକିବେ? ତ ତୋ ସ୍ୱାମୀ 12 ବର୍ଷ ହେଲା ବିଦେଶ ଯାଇଥିଲା କହୁଥିଲା।
ହଁ।
କହିଲା 2 ବର୍ଷ ବାହାଘର ପରେ ମୁଁ ବିଦେଶରେ ଯାଇ ଅଛି। ସେଇ ତତେ ଡାକୁଥିଲା, ମୁଁ ତାକୁ ଡକେଇଛି। ଏଇ ଯୋଉ ବାଇଁସିଆ ଗ୍ରାମ, ଏଇ ମାଉସୀ ମା ସାହିରେ ଆଜି ଶିବ ପାର୍ବତୀ ବିଜେ କରିବେ ହେଲା।
ହଁ।
ମୁଁ ତାକୁ ଫୋନ କରି ଡକେଇଛି।
ହଁ।
ସେ କହିଲା ମୁଁ ଏକୁଟିଆ ପାରିବିନି, ତେଣୁ ସିଏ ତତେ ଡାକିଥିଲା। ମୁଁ କାହିଁକି ଡାକିବି, କଣ କାମ?
ସତରେ ଆସିଛନ୍ତି?
ହଁ, ମୁଁ ପରା ତାକୁ ଡକେଇଛି।
ହଁ, ତାହେଲେ ସିଏ ଆସିଲେ ତାଙ୍କୁ ଅଟକାଇଥିବ।
ହଁ।
ଏଇ ଯୋଉ ସାଧା ମାଇପ କୁଲା ଡଲା ଆଣିଥିଲି ଯେ ସେ ମୋଠୁ ରଖିଛି।
ହଁ।
ପଇସା ଦେଇନି। ଯାଉଛି ତାଠୁ ଆଣିକି ଆସିବି।
ଏ ସାଧୁଆର।
ଏ ସାଧଘର କାହାଠୁ ବରାଦ ରଖିଥିଲା ଦେବାକୁ।
ଆଚ୍ଛା ଆଚ୍ଛା, ସେ ଦେଇପାରିଲେନି ତ?
ତା ମାଇପର କଣ ଅସୁବିଧା ହେଲା ଯେ ସେ ପଳେଇଲା ବିଦେଶ।
ଆଚ୍ଛା ଆଚ୍ଛା।
କୋଉ ଭଉଣୀ ଘରକୁ ଯାଇଥିଲା, ସେ କରିପାରିନି।
ହଁ।
ମତେ କହିଲା ତୁ କରିଯାଇଥିବୁ, ମୁଁ ଆସିଲେ ପଇସା ଆଣିକି ତତେ ଦେଇଦେବି। ମୁଁ ଯାଉଛି ତାଠୁ ପଇସା ଆଣିକି ଆଉଛି।
ଯା ଯା, ପଇସା ଧରିକି ଆଉଥା।
ଏ ତ କାଠିରେ ରଞ୍ଜକ ନଥିବ ରେ ବା।
କୁଲା ଡଲା ଦି ଚାରିଟା ଆଣି ଯାଉନା।
ନୂଆ ଗ୍ୟାସ ଆଣିଥିଲି, କାଠିଟା ଲାଗୁନି କାହିଁକି?
ସେଟା ଦେଖ ଜଳୁନି କଣ ପାଇଁ?
ଆରେ ଏଟା ଛୋଟ ଓଦା ହେଇଯାଇଛି ହେଲେ।
ଏ ବର୍ଷା ହେଇଥିଲା ନା କଣ?
ଦାଦା,
ଓ।
ଆରେ ଏଟା ଓଦା ହେଲା କେମିତି?
ଏଇଟା ତ ବର୍ଷା ନାହିଁ, ଓଦା ହେଲା କେମିତି?
ଏ ହଁ ହଁ ହଁ, ଶଳା ମୋର ଗୋଟେ କଥା ହୋସ ନାହିଁ।
ହଁ। ଆଉ?
ଶଳା ଦେଢ ବର୍ଷ ନା ଡାଇବେଟିସ୍ ହେଇ ଶଳା ଅଜାଣତରେ ପରିସ୍ରାରେ ଶଳା ପକେଟରେ ପୁରେଇଥିଲି, ଓଦା ହେଇଯାଇଛି।
ହଁ।
ଦେଖିବା, ଆଉ ଥରେ ଚେଷ୍ଟା କରିବା।
ଦେଖି ଆଉ ଥରେ ଚେଷ୍ଟା କର। ହଁ, ଜଳିଲା।
ଏ ଜଳୁଛି, ଜଳି
ଜଳି।
କୁଆଡ଼େ ଗଲା ବି?
ବିଡ଼ିଟା ବି କୁଆଡ଼େ ଯାଉଛ ଜାଣିପାରୁନି, ଏତେ ପିଇଛି ଯେ। କଣ ପାଇଁ ମଦ ଗୁରା ତ ପିଉଛ?